ଆଠମଲ୍ଲିକଠାରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ବଇଣ୍ଡା କଲ୍ୟାଣ ମଣ୍ଡପ ଓ ଆଠମଲ୍ଲିକଠାରେ ବିଜୁ ଜନତା ଦଳ ତରଫରୁ ଏକ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ସମ୍ବଲପୁର ଲୋକସଭାର ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଅନ୍ୟ ଦଳର କର୍ମୀମାନେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ସଭାରେ ଆସୁଥିବା ଯୋଜନାଗୁଡ଼ିକ ବିଷୟରେ ଅବଗତ କରିଥିଲେ। ଆଗାମୀ ନିର୍ବାଚନରେ କିଭଳି ଭାବରେ ବିଜୁ ଜନତା ଦଳ ବିଜୟୀ ହେବ, ସେ ବିଷୟରେ କର୍ମୀମାନଙ୍କୁ କହିଥିଲେ ଏବଂ ଆଉ ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ ଆମ ଅଞ୍ଚଳ ବହୁ ବିକାଶ ହେବ, ତାହା କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଆଠମଲ୍ଲିକ ବିଧାନସଭାର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ନଳିନୀକାନ୍ତ ପ୍ରଧାନ, ସମ୍ବଲପୁର ସଂସଦ ସଭ୍ୟ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳର ବରିଷ୍ଠ ନେତା ଭାଗୀରଥୀ ପ୍ରଧାନ, ପର୍ଯ୍ୟବେକ୍ଷକ କୁନୁ ବିହାରୀ ଦାସ, ଅନୁଗୁଳ ଜିଲ୍ଲା ସଭାପତି ଶ୍ରୀମତୀ ବବିତା ପ୍ରଧାନ, ସୌରେନ୍ଦ୍ରୀ ପ୍ରଧାନ, ସନ୍ତୋଷ କୁମାର ପ୍ରଧାନ, ଦୀପ୍ତିମୟୀ ସାହୁ, ବିଷ୍ଣୁପ୍ରିୟା ପ୍ରଧାନ ଓ ହଜାର ହଜାର ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି।
ଦେଖନ୍ତୁ, ଆଜି ଆମର ଯିଏ ଲୋକସଭା ପ୍ରତିନିଧି ଅଛନ୍ତି, ପ୍ରାର୍ଥୀ ଠିଆ ହେଇଛନ୍ତି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ଆମେ ବବି ଭାଇ ବୋଲି କହୁ। ସିଏ ଆଜି ଆସିଥିଲେ। ଆମର ନିର୍ବାଚନ ମଣ୍ଡଳୀରେ ଦୁଇଟି ସଭା କରି କର୍ମୀ ସମ୍ମିଳନୀ କରିଥିଲେ। ପ୍ରଥମଟି ବଇଣ୍ଡାରେ ଥିଲା। ବଇଣ୍ଡାରେ କିଶୋରନଗର ବ୍ଲକ ଏବଂ ଆମ ଜୋନ୍ 1 ଯେଉଁଟା ଅନୁଗୁଳ ବ୍ଲକର ପଡ଼ୁଛି, ସାତକୋଶିଆ ଏରିଆ, ସେଠାର ଭାଇ ଭଉଣୀମାନେ ଆସିଥିଲେ। ଏଠି ଆଠମଲ୍ଲିକ ବ୍ଲକ ଏବଂ ଆଠମଲ୍ଲିକ ଏନ୍ଏସି ଏରିଆର ଭାଇମାନେ ଭଉଣୀମାନେ ଆସି ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏଇଠି ଯେଉଁ ପ୍ରକାର ମାହୋଲ ଥିଲା, ଆମର ଯିଏ ରହିଛନ୍ତି ପ୍ରାର୍ଥୀ, ସେ ଦେଖିକିରି ପୁରା ମନ ଖୁସି ହେଇଯାଇଥିଲା। ସେ କହିଲେ, ଏଇଭଳିଆ ଯେଉଁ ପ୍ରକାର ମାହୋଲ ଏଠି ସୃଷ୍ଟି ହେଇଛି, କର୍ମୀ ଭାଇମାନେ ଯେଉଁ ପ୍ରକାର ମୋଟିଭେଟେଡ୍ ହେଇଛନ୍ତି, ସେଇଭଳିଆ ସମ୍ବଲପୁରର କୌଣସି ଜାଗାରେ ହେଇନାହାନ୍ତି। ଏଥିରୁ ମନୋନୀତ ହେଉଛି ଯେ କ'ଣ ଆମର ରେଜଲ୍ଟ ହେବ, ଭାଇମାନେ କିପରି ଭୋଟର ଭାଇମାନଙ୍କୁ ମନେଇ ଆମ ସପକ୍ଷରେ ଭୋଟ କରେଇବେ, ସେ କଥା ସେ ବୁଝିପାରିଲେ। ତେଣୁ ତାଙ୍କର ମନ ଆମେ ଦେଖିଲୁ। ତାଙ୍କୁ କହିଲୁ, ଆପଣ ଆଠମଲ୍ଲିକ ଛାଡ଼ି ଦିଅନ୍ତୁ, ଯୋଉଠି ଆପଣଙ୍କର ଟିକେ ଅଛି ଅସୁବିଧା ସେ ଜାଗାକୁ ଯାଆନ୍ତୁ, ଆମେ ଆଠମଲ୍ଲିକ ଦେଖୁଛୁ, ଅସୁବିଧା କିଛି ହେବନି। ପ୍ରତିଟି ଭାଇ ତାଙ୍କୁ ଅନୁରୋଧ କଲେ, ଆପଣ ଯାଇ ଆପଣଙ୍କ କାମ ଆରମ୍ଭ କରନ୍ତୁ, ଆମେ ଆପଣଙ୍କ ପଛରେ ଅଛୁ।
ଆଠମଲ୍ଲିକର ଚଷାପୁଅ ହିସାବରେ ମଧ୍ୟ କହିଲେ ଯେ ମୁଁ ଜଣେ ଚାଷୀ ଏବଂ ଆପଣମାନେ ହଳ କଥା କହୁଥିଲେ, ତାଙ୍କୁ ନେଇ କ'ଣ କହିବେ?
ସିଏ କଥା ପ୍ରସଙ୍ଗରେ କହିଲେ ଯେ ଭାଇମାନେ ଯୋଉ ଚାଷ କଥା କହୁଛନ୍ତି, ଏଇଟା ହଉଛି ଆମ କାମ କଥା। ଯୋଉ କାମ ଗୁଡାକ ଆପଣମାନେ ଦଉଛନ୍ତି, ଆମେ ଦୁଇ ଜଣ ହଳିଆ ଭଳିଆ କାମ କରିବୁ। ସେଇ କଥାକୁ ସେ ପ୍ରସଙ୍ଗରେ କହିଲେ। ଏଇଟା ହଉଛି ଆମର ଚାଷବହୁଳ ଅଞ୍ଚଳ। ଚାଷବହୁଳ ଅଞ୍ଚଳରେ ଚାଷୀମାନଙ୍କର ଉକ୍ତି ଯଦି ନ ନିଆଯିବ, ସେଟା ସମ୍ପୂର୍ଣ୍ଣ ହେବ ନାହିଁ। ଆଉ ଗୋଟେ କଥା କହିଛନ୍ତି କଥା ପ୍ରସଙ୍ଗରେ, ମୁଁ ତ 15 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ସେଠି ଆମର ଅଞ୍ଚଳର ଯାହା ଦାବି ସବୁ ହେଇଛି, ସେ ଦାବିକୁ କଦାପି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ପ୍ରତ୍ୟେକଟି କଥା ଶୁଣିବେ ବୋଲି ମୋର ନିଜର ବିଶ୍ୱାସ ଅଛି ଏବଂ ଏ ମାହୋଲ ଆହୁରି ବଢ଼ିବ, ଆହୁରି ବଢ଼ିବ ଏବଂ ଦେଖିବେ ଏଥରର ରେଜଲ୍ଟ ଐତିହାସିକ ରେଜଲ୍ଟ।